ତାୱାରେ ତାତୁଥିଲା 65 ବର୍ଷୀୟ ମାଆର କଲିଜା, ହୃତ୍ପିଣ୍ଡ, ମୁଣ୍ଡ ଆଉ କିଡନୀ। ପାଖରେ ଥୋଇଥିଲା କିଛି ଲୁଣ ଆଉ ଲଙ୍କା ଗୁଣ୍ଡ। ମୁହଁ ଆଉ ଓଠ ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲା। ପଡ଼ୋଶୀ ଦେଖନ୍ତି ତ, ଚୁଲି ପାଖେ ବସି ମାଆର କଲିଜା ଭାଜି ଖାଉଛି ପୁଅ। ନମସ୍କାର। ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆର ଛାତି ଚିରିଦେଲା ପୁଅ। ମଦ ବଦଳରେ ପିଇଲା ମାଆର କଞ୍ଚା ରକ୍ତ, ଖାଇଲା କଲିଜା ଆଉ ମୁଣ୍ଡ। ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ବିକାଶ। 2017 ମସିହା ଅଗଷ୍ଟ 28 ତାରିଖ, ମହାରାଷ୍ଟ୍ର କୋହ୍ଲାପୁରର ମାକଡ଼ଭାଲା ଭସାହତ ଅଞ୍ଚଳ। 35 ବର୍ଷୀୟ ଜଣେ ଯୁବକ ନିଜ 63 ବର୍ଷୀୟ ମାଆକୁ ମଦ ପିଇବା ପାଇଁ ପଇସା ମାଗିଥିଲା। ସବୁ ମାଆଙ୍କ ଭଳି ସେ ବୁଢ଼ୀ ମା ବି ସେଦିନ ପୁଅକୁ ମଦ ପିଇବା ପାଇଁ ମନା କରିଥିଲା ଆଉ ମଦ ପିଇବା ପାଇଁ ବାରଣ କରିବା ସହ ପଇସା ମଧ୍ୟ ଦେଇନଥିଲା। ଏକଥା ଶୁଣିବା ପରେ ପୁଅର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଆଉ ନିଜ ମାଆକୁ ହିଁ ବିଭତ୍ସ ଭାବେ ନିଜ ହାତରେ ହତ୍ୟା କରିଥିଲା। ହତ୍ୟାରେ ମନ ଭରିଲାନି ଯେ ଧାରୁଆ ଅସ୍ତ୍ରରେ ନିଜ ମାଆର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ଶରୀର ଭିତରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାକୁ ଘୋଷାଡ଼ି ବାହାରକୁ ବାହାର କରିଦେଇଥିଲା। ପ୍ରଥମେ ମସ୍ତିଷ୍କ କାଢ଼ିଥିଲା, ପରେ ଛୁରୀ ସହାୟତାରେ ହୃତ୍ପିଣ୍ଡକୁ କାଢ଼ି ନେଇଥିଲା। ଗୋଟି ଗୋଟି କରି ଶରୀରର ଭିତରୁ ଥିବା ଲିଭର, କିଡନୀ ଆଉ ଅନ୍ତ ସବୁ କିଛି ବାହାର କରି ତଳେ ରଖିଥିଲା। ଆଉ ଏହାପରେ ସେ ଯାହା କରିଥିଲା ତାହା ଦେଖିଲେ ଦର୍ଶକ ବନ୍ଧୁ ଯେ କେହି ବି ଥରି ଉଠିବେ। ନିଜ ମାଆର ହୃତ୍ପିଣ୍ଡ, ମସ୍ତିଷ୍କ, ଲିଭର, କିଡନୀକୁ ତାୱାରେ ଗରମ କରିଥିଲା ଆଉ ସେଗୁଡ଼ିକୁ ଲୁଣ ଲଙ୍କା ଗୁଣ୍ଡା ସହ ମିଶାଇ ଖାଇବା ଆରମ୍ଭ କରିଥିଲା। ପଡ଼ୋଶୀ ଆସି ଯେତେବେଳେ ଦୃଶ୍ୟ ଦେଖନ୍ତି ସେତେବେଳେ ସେମାନେ ମଧ୍ୟ ବିଶ୍ୱାସ କରିବାକୁ ଭୟ କରିଥିଲେ। ଭୟରେ ଥରହର ହୋଇ ପୁଲିସକୁ ସୂଚନା ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଦେଖେ ଶୈତାନ ପୁଅ ରକ୍ତ ରଞ୍ଜିତ, ତା ମୁହଁରେ ଲାଗିଛି ରକ୍ତର ଅଇଁଠା। ସଙ୍ଗେ ସଙ୍ଗେ ପୋଲିସ ତାକୁ ଗିରଫ କରେ ଆଉ ଥାନାକୁ ନେଇଯାଏ। ସେଠାରେ ସେ ନିଜର ଅପରାଧ ମଧ୍ୟ ସ୍ୱୀକାର କରେ। ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଶୈତାନର ନାଁ ହେଉଛି ସୁନୀଲ କୁଚକୋର୍ଭି। ସେ ନିଜ ମା ୟଲମା ରାମା କୁଚକୋର୍ଭିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। 2021 ମସିହାରେ ସ୍ଥାନୀୟ କୋର୍ଟ ତାକୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ହେଲେ ଏହା ବିରୁଦ୍ଧରେ ସେ ବମ୍ବେ ହାଇକୋର୍ଟରେ ଏକ ଆବେଦନ କରିଥିଲା। ପ୍ରାୟ 3 ବର୍ଷ ଶୁଣାଣି ପରେ ବମ୍ବେ ହାଇକୋର୍ଟ ମଙ୍ଗଳବାର କୋହ୍ଲାପୁର କୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ସହ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ମାମଲାକୁ court rarest of rare case ବୋଲି କହିଥିଲେ। ଜଷ୍ଟିସ୍ ରେବତୀ ମୋହିତେ ଡେରେ ଏବଂ ପୃଥ୍ୱୀରାଜ ଚୌହାନଙ୍କ ଖଣ୍ଡପୀଠ କହିଥିଲେ ଦୋଷୀ ସୁନୀଲ କୁଚକୋର୍ଭିଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସେ କେବଳ ନିଜ ମାଆର ହତ୍ୟା କରିନି, ବରଂ ତାଙ୍କ ଶରୀରକୁ ଭାଜି ଖାଇଛି। ଅପରାଧୀ ସୁନୀଲ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ, କାରଣ ତାଠାରେ ନରଭକ୍ଷଣର ପ୍ରବୃତ୍ତି ରହିଛି। ଯଦି ତାକୁ ଆଜୀବନ କାରାଦଣ୍ଡ ଦିଆଯାଏ ତେବେ ସେ ଜେଲରେ ମଧ୍ୟ ଏହିଭଳି ପ୍ରବୃତ୍ତି ରଖିବ, ତେଣୁ ତାକୁ ମୃତ୍ୟୁଦଣ୍ଡ ଦେବା ଉଚିତ ହେବ। ବର୍ତ୍ତମାନ ସେ ପୁନେର ଏରୱାଡ଼ା ଜେଲରେ ବନ୍ଦୀ ଅଛି। ପଡ଼ୋଶୀ ସମ୍ପର୍କୀୟଙ୍କୁ ମିଶାଇ ମୋଟ 12 ଜଣଙ୍କ ସାକ୍ଷ୍ୟ ଓ ତଦନ୍ତର ପ୍ରମାଣ ମିଳିବା ପରେ ଏ ପ୍ରମାଣକୁ ଆଧାର କରି ସେସନ କୋର୍ଟ ତାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ବମ୍ବେ ହାଇକୋର୍ଟଙ୍କ ରାୟ ପରେ ଏ ଘଟଣା ଏବେ ସାରା ଦେଶରେ ଚହଳ ପକାଇଛି। ଯିଏ ଶୁଣୁଛି ସେ କହୁଛି, କ'ଣ ସାମାନ୍ୟ ମଦ ପାଇଁ ସତରେ ଏମିତି ରାକ୍ଷସ ହେଇପାରେ ଗୋଟେ ପୁଅ? ବାତ୍ସଲ୍ୟ ମମତାର ଜୀବନ୍ତ ଦିଅଙ୍କୁ କ'ଣ ସତରେ ସେଇ କୋଳରୁ ଜନ୍ମିତ ଶୈତାନ ଏମିତି କରିପାରେ? ମାର କଲିଜା କାଢ଼ି କେଉଁ ପୁଅ ବା ଖାଇପାରେ? କାହା ପାଇଁ ଏହା ଖବର ହୋଇପାରେ ଦର୍ଶକ ବନ୍ଧୁ, କିନ୍ତୁ ମା ପୁଅର ସମ୍ପର୍କର ସେତୁବନ୍ଧରେ ଏହା ଗୋଟିଏ କଳଙ୍କିତ ଦାଗ। ଖବରଟି ଲେଖିଛନ୍ତି ସାଥୀ ବିଶ୍ୱଜିତ, ଏଡିଟିଂ କରିଛନ୍ତି ସୌରଭ ଆଉ ଗ୍ରାଫିକ୍ସରେ ସଜାଇଛନ୍ତି ସମୀର। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଖବରଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।